ସରକାରୀ ଜାଗା ଓ ରାସ୍ତାକୁ କିଛି ନ୍ୟସ୍ତସ୍ୱାର୍ଥ ଲୋକଙ୍କ ଜବରଦଖଲ ଯୋଗୁଁ ପଡ଼ାରେ ଡ୍ରେନେଜ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପ୍ରାକ୍ ମୌସୁମୀର ବର୍ଷାରେ ଯଦି ଏମିତି ଅବସ୍ଥା, ତେବେ ବର୍ଷା ମାସରେ ଏ ଅଞ୍ଚଳର ଅବସ୍ଥା କ'ଣ ହେବ, ତାହାକୁ ନେଇ ପଡ଼ାବାସୀ ଚିନ୍ତାରେ ରହିଛନ୍ତି। ପରିମଳ ଓ ରାସ୍ତାଘାଟର ଏପରି କିଛି ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 3 ଡୁଙ୍ଗୁରିପଡ଼ା ନିକଟସ୍ଥ ଶିବଶକ୍ତି ନଗରରେ। ବଲାଙ୍ଗୀର ସହର ଭିତରେ ଯଦି ଅବସ୍ଥା ଏପରି, ତେବେ ଉପାନ୍ତ ଅଞ୍ଚଳରେ ଲୋକେ କିପରି ରହୁଥିବେ, ତାହା ବିଶେଷ ଅନୁମେୟ।
ଜୟ ମା ସମଲେଇ। ମୋର୍ ନାଁ ଲକ୍ଷ୍ମଣ ଅଗ୍ରୱାଲ ହେ। ମୁଇଁ ବଲାଙ୍ଗୀରରେ ରହିକିରି 40 ବର୍ଷ ହେଲାନ, ଆଉ ବର୍ତ୍ତମାନ 2 ବର୍ଷ ହେଲା ଇନ ଶକ୍ତିନଗର ଡୁଙ୍ଗରିପଡ଼ାରେ ଘର ବନେଇକି ରହୁଛେ। ଜାଗାଟା ମୋର୍ ମା ନାଁରେ ଅଛେ। ତ ଆଜି ମାନେ ମିଡ଼ିଆ ସାମ୍ନାରେ ଆସିକିରି ନିଜ ରିକ୍ୱେଷ୍ଟ ରଖବାର କାରଣଟା ଏଇଟା ହେଉଛି ଯେ ବିଗତ ଦେଢ଼ ବର୍ଷ ହେଲାନ ବାରମ୍ବାର ମ୍ୟୁନିସିପାଲିଟି ସାମ୍ନା ଯେତେ ଆବେଦନ, ଯେତେ ନିବେଦନ କଲା ପରେ ବି ଆମର ଲାଗି ନା ରାସ୍ତା ନା ନାଳିର ବ୍ୟବସ୍ଥା ହେଇପାରୁଛେ, ଯଦ୍ୱାରା ବର୍ଷା ମାସ ଟିକେ ଆରମ୍ଭ ହେଲେ ନାଳିର କଚରା ମଇଳା ସବୁ ରୋଡ଼ ଉପରେ ଆସୁଛେ, ଆଣ୍ଠୁ ଆଣ୍ଠୁ ଯାଏ ପାଣି ଜମା ହେଉଛେ। ପ୍ଲସ୍ ଯେହେତୁ ଇନ ଜଳ ନିଷ୍କାସନ ବ୍ୟବସ୍ଥା ନେଇନ, ତଦ୍ୱାରା ସାପ, କଟିଆ, ବିଛୁ ସବୁ ଆସୁଛନ୍। ଆମର ଛୁଆମାନଙ୍କର ଲାଗି ଏଇଟା ଗୋଟେ ଲାଇଫ୍ ଥ୍ରେଟନିଂ ହେଇଗଲାନ। ଗତକାଲି ରାତିରେ ଆମେ ପଡ଼ାବାଲି ଚାରିଟା ସାପକେ ଛୁଆ ମାରିଛୁ ଇନ। ଏଇଟା ତ ଯାହା ଅଛେ ଅଛେ, ତାର ମେନ୍ କାରଣ ହଉଛେ ଯେ ଏତ୍କି ରିକ୍ୱେଷ୍ଟ କଲା ପରେ ଯେତେବେଳେ କି ପୁରା ବଲାଙ୍ଗୀର ସହରରେ ଯେନ୍ ଜାଗାରେ ସରକାରୀ ଜମି ଉପରେ ଅଧିଗ୍ରହଣ କରି ଘର ବନା ହେଇଛେ, ସେ ଜାଗାରେ ରାସ୍ତା ନାଳି ସବୁ ତିଆରି ହଉଛେ, ସବୁ ସୁବିଧା ଦିଆଯାଉଛେ, ତ ଆମମାନଙ୍କ ଦୋଷ କାଣା? ଆମେ ଜାଗା କିଣିଲା ହେଲେ ଏଇଟା ପ୍ରପର ଡକୁମେଣ୍ଟେସନ୍ ହେଇଛେ, land hand over document government ମ୍ୟୁନିସିପାଲିଟିକେ ଦିଆହେଇଛେ। ମୁଇଁ ଭାବୁଛେ ଯେହେତୁ ଆମର କାଉନସିଲରଟା କଂଗ୍ରେସିଆ ଆଉ ଯେହେତୁ ଇନ ମ୍ୟୁନିସିପାଲିଟିଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛେ, ସେଥିର୍ଲାଗି ଆମକୁ ଅବହେଳିତ କରାଯାଉଛେ। ମୋର ରିକ୍ୱେଷ୍ଟ ହେ ଯେ ଯେନ୍ମାନେ ବି ଜବରଦଖଲ କରିକିରି ନାଲି ଉପରେ ଘରମାନେ ବନେଇକିରି ଇ ଯେନ୍ ପ୍ରୋବ୍ଲେମ୍ କରୁଛନ୍, ଯଥାଶୀଘ୍ର ହଉ ଆମର ରାସ୍ତାଘାଟ, ଆମ ନାଲିକେ ରେଡ଼ି କରାଯାଉ ଆଉ ଆମକୁ ଇ ପ୍ରୋବ୍ଲେମ୍ ବାହାର କରାଯାଉ। ଆମେ କାହାକେ କେନ୍ସି ଜିନିଷ ଅନଡୁ ରିକ୍ୱେଷ୍ଟ ନାଇଁ କରବା, ଯେନ୍ଟା ଆମର ମୌଳିକ ଅଧିକାର ରାସ୍ତା ନାଳି। ଆମେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ବିଧାୟକ ଯାହାକେ ଆମେ ବାଛିଛୁ ଶ୍ରୀ କଲିକେଶ ସିଂଦେଓ, ତାଙ୍କ ସାମ୍ନାରେ ରିକ୍ୱେଷ୍ଟ କରୁଛୁ, ଆମର ଦୁଃଖକେ, ଶିବଶକ୍ତି ନଗର ସବୁ ବାସିନ୍ଦାଙ୍କ ଦୁଃଖକେ ବୁଝୁନ୍ ଆଉ ଆମର ଉପରେ ହେଲ୍ପ କରିକିରି ଯଥାଶୀଘ୍ର ବର୍ଷା ପୂର୍ବରୁ ରାସ୍ତା ଆଉ ନାଳି ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ। ଯଦି ବ୍ୟବସ୍ଥା ନେଇ ହେଲା, ଆମେ ଶିବଶକ୍ତି ନଗରରେ ସମସ୍ତେ ବିଚାର କରିଛୁ ଯେ ଜୁନ୍ 15 ତାରିଖ ଆମେ ଶିବଶକ୍ତି ନଗର ବାଲେ ଆମର ବଲାଙ୍ଗୀର ପାଟନାଗଡ଼ ଯେ ନ୍ୟାସନାଲ୍ ହାଇୱେ ଅଛି, ସେ ରାସ୍ତାକେ ଆମେ ଅବରୋଧ କରମୁ ଶାନ୍ତିପୂର୍ଣ୍ଣ ହିସାବରେ ଆଉ ଆମେ ଡାକରା ଦେମୁ କଲେକ୍ଟର, ମ୍ୟୁନିସିପାଲିଟି, PWD ଯାହା ବି ଅଣ୍ଡରରେ ଏଇ ଡିଭିଜନ ଅଛି, ଆସିକିରି ଆମକୁ ହେଲ୍ପ କରୁନ୍, ନହେଲେ ଆଗାମୀ ଯାହା ବି।
ଲୋକଙ୍କ ଅଭିଯୋଗରୁ ପ୍ରକାଶ ଯେ କଲେଜ ଛକ ରାସ୍ତାର ପାଣି ଏ ଅଞ୍ଚଳକୁ ପ୍ରବେଶ କରୁଛି। ଶିବଶକ୍ତି ନଗରରେ ଏକ ବିରାଟ ଫ୍ଲାଟ୍ ନିର୍ମାଣ ହେଉଛି। ଏହି ଫ୍ଲାଟ୍ର ସବୁ ପାଣି ନାଳକୁ ଯାଇ ନାଳ ପାଣି ରାସ୍ତାରେ ବହୁଛି। ଦୁଃଖର ବିଷୟ ହେଲା, ଅଧିକାଂଶ ନାଳ ଅବରୋଧ ହୋଇସାରିଛି। ନାଳ ସବୁ ଅବରୋଧ ହୋଇଥିବା ଯୋଗୁଁ ଅସରାଏ ବର୍ଷା ହେଲେ ଶିବଶକ୍ତି ନଗରରେ ରାସ୍ତାରେ ନଦୀ ପରି ପାଣି ଲହଡ଼ି ମାରିଥାଏ। ବର୍ଷା ହେଲେ ଏଠାକାର ଲୋକେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଯାଆନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଏଠାରେ ପୂର୍ବରୁ ଛୋଟିଆ କେନାଲଟିଏ ଥିଲା, ଯେଉଁଥିପାଇଁ ଏଠାକାର ପାଣି ସବୁ ନିଷ୍କାସନ ହୋଇଯାଉଥିଲା। ଏହି କେନାଲଟି ବର୍ତ୍ତମାନ ଜବରଦଖଲକାରୀଙ୍କ କବଳରେ ରହିଥିବା ଯୋଗୁଁ ଏହି ପଡ଼ାରେ ଡ୍ରେନେଜ୍ ସମସ୍ୟା ଦେଖାଦେଇଛି। ଏନେଇ ପଡ଼ାବାସୀ ସ୍ଥାନୀୟ କାଉନସିଲରଙ୍କ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଓ ବଲାଙ୍ଗୀର ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଶିବଶକ୍ତି ନଗରବାସୀ ପ୍ରତିଶ୍ରୁତି ଛଡ଼ା କିଛି ପାଇନାହାନ୍ତି।
ଆମେ ଶିବଶକ୍ତି ନଗରର ସ୍ଥାୟୀ ବାସିନ୍ଦା। ଆଉ ଏଇଠି ମୁଖ୍ୟ ସମସ୍ୟା ହେଲା ଜଳ, ଇଏ ବର୍ଜ୍ୟ ବସ୍ତୁ ଆଉ ଜଳ ନିଷ୍କାସନ ହେଇନାଇଁ ପାରବା। ବର୍ଷା ଜଳ ନାହିଁ, ପୁରା ଡ୍ରେନ୍ ପାଣି ସବୁ କଲେଜ ଛକ ଏରିଆରୁ। ଏଇଠି ଗୋଟେ ନୂଆ ଆପାର୍ଟମେଣ୍ଟ ତିଆରି ହେଉଛି, ସେ ଆପାର୍ଟମେଣ୍ଟର ଜଳ ଆଉ ପ୍ଲସ୍ ସବୁ ଏରିଆ, ଡୁଙ୍ଗରିପଡ଼ା ଏରିଆ ସବୁ ଜଳ ଆଣିକି ଏଇଠି ଛାଡ଼ି ଦଉଛନ୍, ଯେନ୍ଟାକି ନିଷ୍କାସନ ହେଇ ନାଇଁ ପାରବା। ଆଉ ଏଇଠି ଜଳ ଆମେ ସବୁ ଜଳବନ୍ଦୀ, ବର୍ଷା ଟିକେ ହେଲେ ଆମେ ଜଳବନ୍ଦୀ ହେଇକି ରହିଯାଉଛୁ। ଆଉ ଆମର ସେ ମୁଖ୍ୟ ସମସ୍ୟା ସବୁ କଚରା, ମାନେ ଜରି ବୋତଲ ଏସବୁ ଆସିକି ରାସ୍ତାରେ ଏକଦମ ସବୁ ମଇଳା ଏକଦମ ଜମା ହେଉଛି। ଆମେ ବାରମ୍ବାର ଲେଖିକରି ବି ଦେଇଛୁ, ମ୍ୟୁନିସିପାଲିଟିକେ ବି ଦେଉଛୁ, କିନ୍ତୁ ସେମାନେ ତାଙ୍କର ଲେଭେଲ ଯାହା କରିବା କଥା କରୁଛନ୍ତି। ମୁଖ୍ୟ ହେଲା ଏଇ ଯେଉଁ ପାଣି ଯେନ୍ଟା ଅବରୋଧ ହେଇଛେ, ଇଲିଗାଲ ଅବରୋଧ ହେଇଛେ, ତାକେ ହଟେଇ କରି ଏଇ ପାଣି ଯେନ୍ତା ଯିବାର ବ୍ୟବସ୍ଥା କରୁନ୍।
ନହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାକୁ ଓହ୍ଲେଇକରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଚାହୁଁଛୁ।
ଇନ ସ୍ଥାନୀୟ କାଉନସିଲର ତାଙ୍କର କାମ
ସ୍ଥାନୀୟ କାଉନସିଲରକେ ବି ବାରମ୍ବାର କୁହାହେଉଛି, ସେ ବି ଚେଷ୍ଟା କରୁଛନ୍ ତାଙ୍କର ଲେଭେଲରେ। ଆଉ ସେ କହୁଛନ୍, ଚେୟାରମ୍ୟାନ୍କେ ବି ଆମେ କମ୍ପ୍ଲେନ୍ କରିଛୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ କମ୍ପ୍ଲେନ୍ କରାହେଇଛି, କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ବି ଆମେ ଲେଖିକରି ଦେଇଛୁ।
ଏନେ କେନାଲ ଗୋଟେ ଅବରୋଧ କରିଦେଇଛନ୍ ଲୋକମାନେ, ଯେନ୍ଥିଲେ ମୁଖ୍ୟ
ଆମେ ଶାନ୍ତି ବାଲ୍ୟକାଳ ଆମର ସବୁ ଛୋଟ ଥିଲା ସମୟରେ ଆମେ ଦେଖିଛୁ, ଏଠି ଗୋଟେ ମୁଖ୍ୟ କେନାଲ ଥିଲା ଯେଉଁଥିରେ ସବୁ ପାଣି ଯାଉଥିଲା। କିନ୍ତୁ ଏବେ ସେଟାକୁ ଅବରୋଧ କରି ଦିଆହେଇଛି, ଇଲିଗାଲି ଅବରୋଧ କରାହେଲା, ଯୋଉଥିଲାଗି ସବୁ ପାଣି ଆସିକି ଏଇ ଜାଗାରେ ରହିଯାଉଛି, ଏଇଠୁ ଆଉ ଯିବା ପାଇଁ ରାସ୍ତା ନାହିଁ। ବୋଇଲେ ଯେଥିଲାଗି ସବୁ ବହୁତ ମୁଖ୍ୟ ସମସ୍ୟା ହେଲା। ସବୁ ଖାଲି ଡ୍ରେନ୍, ବର୍ଷା ଜଳ ନୁହେଁ, ଡ୍ରେନ୍ ପାଣି ସବୁ ଆଡ଼ର ସବୁ।
ଏବେ ଜିଲ୍ଲା ପ୍ରଶାସନ ଠାରେ ଆପଣ କାଣା ଦାବି କରିବେ?
ପ୍ରଶାସନ ଆମେ ଚାହୁଁଛୁ, ଆମର କିଛି ନାହିଁ, ଯାହା ପାଣି ଛାଡ଼ୁ, କିଛି ମନା କରବାର ନାହିଁ, କିନ୍ତୁ ଉପଯୁକ୍ତ ନିଷ୍କାସନ ହଉ।
ଏନେ ଭଲ ରାସ୍ତାଟେ ବି ନାଇଁନ।
ରାସ୍ତା ବି ନାହିଁ, ରାସ୍ତା ବି ନାଇଁ, ଆମର ଏ ଏରିଆ ମୋଟେ କେହି ଦୃଷ୍ଟି ଦେବା ରାସ୍ତା ହଉନି।
ତାର ଉପରେ ଆପଣ କାଣା କହିବେ?
ଆମେ ବାରମ୍ବାର କହୁଛୁ ରାସ୍ତା ନାହିଁ। ଆଉ ସେ ସବୁଆଡ଼େ PVR road ମାନେ ହେଉଛି।
ସବୁ ରାସ୍ତାରେ PVR block ଗୁଡ଼ା ବିଛା
ପଡ଼ା ହଉଛି। ଆମର ଏଇଟା ଟିକେ ପାଣି ବର୍ଷା ହେଲେ ରାସ୍ତାରେ ପାଣି ମାଡ଼ି ଯାଉଛି।
ସେ ଯୋଉଠି PVR block ଗୁଡ଼ାକ
କାଦୁଅ ପାଣି, ପୁଚକାଣ ପାଣି।
ହଉଛି ସେନେ, କିନ୍ତୁ ଇନେ କାଁ ହେଲା ନେଇ ହେଇପାରବାର?
PVR block ନାଇଁ ବିଛା।
ଇନେ ରାସ୍ତାଘାଟ ଏତେ ସମସ୍ୟା କାଁ ହେଲା ଦଉଛି? ସବୁ ୱାର୍ଡ ମାନଙ୍କୁ କାଉନସିଲର ମାନେ ତାଙ୍କର କାମ କରୁଛନ୍।
ଇଏ ସେ ବି ଚେଷ୍ଟା
ଆମେ ଭାବୁଛୁ, ଯେହେତୁ ଏଇଟା ଅପୋଜିସନ ପାର୍ଟିର ଆମ କାଉନସିଲର, ତାଙ୍କର କଥା ଗୁରୁତ୍ୱ ଦିଆଯାଉନଥିବ, ଅଦରୱାଇଜ ସେ ଚେଷ୍ଟା କରୁଛନ୍ତି। ଆମେ ଜାଣିବା ହିସାବରେ ସେ ବହୁତ ଚେଷ୍ଟା କରୁଛନ୍ତି, ତାଙ୍କର କଥା ଗୁରୁତ୍ୱ ଦେଉନଥିବେ ସରକାରୀ।
ଆଗକୁ ଏହି ପଡ଼ାର ଡ୍ରେନେଜ ସମସ୍ୟା ନ ସୁଧୁରିଲେ ପଡ଼ାବାସୀ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନୂତନ ରାସ୍ତା ନିଷ୍କାସନ ଲାଗି ମ୍ୟୁନିସିପାଲିଟି ଡ୍ରେନେଜ ସିଷ୍ଟମ ଶିବଶକ୍ତି ନଗରର ଦାବି, ଆମର ଦାବି, ଆମର ଦାବି।
ନିଜର ମୌଳିକ ଅଧିକାରରୁ ବଞ୍ଚିତ ଥିବା ଏହି ଅଞ୍ଚଳର ଅସନ୍ତୋଷ ପୁରୁଷ ଓ ମହିଳାମାନେ ଏବେ ଆନ୍ଦୋଳନ ମୁହାଁ ହେବାକୁ ବାଧ୍ୟ ହୋଇଛନ୍ତି।
ଭାବେ ଆମେ କରିବୁ ସବୁ, ଯାହା ବି କରିବୁ ଶାନ୍ତିପୂର୍ଣ୍ଣ ଭାବେ।
ଜିଲ୍ଲା ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ସ୍ଥାନୀୟ ଅଧିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବଲାଙ୍ଗୀର ମ୍ୟୁନିସିପାଲିଟି ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ମ୍ୟୁନିସିପାଲିଟି ବାଲା ଯଦି ରାସ୍ତା ନାଳି ଯଦି ଜଲ୍ଦି ବ୍ୟବସ୍ଥା ନାଇଁ ହେଲା, ତାହେଲେ ଶିବଶକ୍ତି ନଗର ବାସିନ୍ଦା ମାନଙ୍କର ଏଇଟା ସରକାରରେ ରିକ୍ୱେଷ୍ଟ ଭାବୁନ୍, ଯାହା ଭାବୁନ୍, ବହୁତ ଶୀଘ୍ର ଆମେ ରାସ୍ତାରେ ଶାନ୍ତିପୂର୍ଣ୍ଣ ଉତରିମୁ, ସେଟା ଅବରୋଧ କରମୁ। ତ ସେଥିଲାଗି ଆମର ଇଚ୍ଛା ଆମର।